ସାପ ସିଡ଼ି ଖେଳ ବିଜେପି ପାଇଁ ବବି ହେଲେଣି କାଳ। ମଇଦାନରେ ଚାଲିଛି ନାଟ, ବିଜେପିକୁ ଦିଶୁନାହିଁ ବାଟ। ରାଗରେ ତାତିଲେଣି ବିଜେପି ନେତା। କଂଗ୍ରେସ କହୁଛି ତମେ କର ନାଟ, ଆମକୁ ଛାଡ଼ ବାଟ। କିଏ ବଜାଉଛି ଶଙ୍ଖ, କିଏ ଧରିଲାଣି ଫୁଲ, ଆଉ କିଏ ହାତରେ ହାତ ଦେଇ ଆଗକୁ ଆଗ ମାଡ଼ି ଚାଲିଛି। ଏହା ସହ ଆହୁରି କେତେକ ସବୁ ଦଳରୁ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ପ୍ରାର୍ଥୀକୁ ଜିତାଇବାକୁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜୋରସୋରରେ ଜାରି ରହିଛି। ମିଶ୍ରଣ ପର୍ବରେ ଅନେକ ମିଶୁଛନ୍ତି, ଅନେକଙ୍କ ଗହଣରେ ପ୍ରାର୍ଥୀ ଦୁଆର ଦୁଆର ବୁଲୁଛନ୍ତି। ଦୁଇ ନୂଆପଡ଼ାରେ ହେଲେ ଜଣେ ଭାଣିଜୀ ନୂଆପଡ଼ାରେ ମାମୁଁ ମାଇଁଙ୍କ ସହ ବିଜେଡିର ଦୀର୍ଘ ଦଶନ୍ଧିର କାର୍ଯ୍ୟକୁ ଦେଖାଇ ଭୋଟ ଭିକ୍ଷା କରୁଛନ୍ତି। ଦଳ ଏବେ ବିରୋଧୀରେ ଅଛି ସତ, ହେଲେ 10ରୁ ଗୋଟିଏ ତ କାମ କରିଛି ବିଜେଡି। ହେଲେ ବିଜେପିର ଦେଢ଼ ବର୍ଷରେ କ'ଣ କହିଛି ବୋଲି ନୂଆପଡ଼ାବାସୀ ପ୍ରଶ୍ନ କରୁଛନ୍ତି। ବିଜେପିର ପ୍ରଚାର ଏବେ ବିଜେପିକୁ ଭାରି ପଡ଼ିବାର ଦେଖିବାକୁ ମିଳିଛି। କିଛିଦିନ ତଳେ ସୁଭଦ୍ରା ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ବୟାନକୁ ନେଇ ଅଡୁଆ ସୃଷ୍ଟି ହୋଇଥିଲା। ବିଜେଡି ଏହାକୁ ଓଡ଼ିଆ ସଂସ୍କୃତିର ଅପମାନ ବୋଲି କହିଥିଲା। ଅନ୍ୟପଟେ ଡବଲ ଇଞ୍ଜିନ୍ ଡବଲ ସରକାର ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ଦିଲ୍ଲୀ ଇଞ୍ଜିନ୍କୁ ଓଡ଼ିଶାବାସୀ ଭରସା କରିପାରୁନଥିବା ବେଳେ ଓଡ଼ିଶା ଇଞ୍ଜିନ୍କୁ କିପରି ଭରସା କରିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସର ସତ୍ତା ଦେଶରେ ନଥିବା ବେଳେ ନୂଆପଡ଼ାବାସୀଙ୍କ ବିଶ୍ୱାସ କେବଳ ବିଜେଡି ତଥା ନବୀନଙ୍କ ଉପରେ ରହିଥିବା ଜଳଜଳ ଦିଶିଲାଣି। ସେଥିପାଇଁ କଂଗ୍ରେସ ଓ ବିଜେପି ଏବେ ରକ୍ତମୁଖା ହୋଇ ବିଜେଡି ନେତାକୁ ଫସାଇବାକୁ ସରକାରୀ କଳର ପ୍ରୟୋଗ କରୁଥିବା ଦେଖିବାକୁ ମିଳୁଛି। ନୂଆପଡ଼ାରେ ଏବେ ବିଜେଡି ଗଡ଼ ଅକ୍ତିଆର ପାଇଁ ବିଜେଡି ଉପରେ ସବୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାରେ ବ୍ୟସ୍ତ ରହିଛି ବିଜେପି। ଯେକୌଣସି ବାଟେ ବିଜେଡି ନେତାଙ୍କ ଦେହରେ କଳାଦାଗ ଲଗାଇବାକୁ ଭରପୁର ଚେଷ୍ଟା ଚଲାଇଛି। ଗୋଟିଏ ପଟେ ନିର୍ବାଚନ ବେଳେ ସରକାରରେ ବସିଥିବା ଯେକୌଣସି ଦଳ ବିରୋଧୀଙ୍କ ରାସ୍ତାରେ କଣ୍ଟା ସାଜିଥିବା ଅତୀତରେ ମଧ୍ୟ ଦେଖିବାକୁ ମିଳିଛି। ହେଲେ ନବୀନଙ୍କ ନୂଆପଡ଼ା ଗସ୍ତ ବିରୁଦ୍ଧରେ ବିଜେପି ରଚିଥିବା ଷଡ଼ଯନ୍ତ୍ର, ସରକାରୀ ଦଳ ବିଜେପିର ଷଡ଼ଯନ୍ତ୍ର ବିଜେପିକୁ ଭାରି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଅଭିଯୋଗ କରିଛି ଯେ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ନବୀନ ଯାଉଛନ୍ତି ନୂଆପଡ଼ା। ଏତିକିବେଳେ ସରକାରଙ୍କୁ ନିଜର ଦାବି ବିଷୟରେ ଗ୍ରାମସାଥୀମାନେ 2 ତାରିଖରେ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇବାକୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କୁ ଜଣାଇଥିଲେ। ହେଲେ ବିଜେପି ଦଳର ଏହି ମନ୍ତ୍ରୀ ସେମାନଙ୍କୁ ନୂଆପଡ଼ାରେ ଆନ୍ଦୋଳନ କରିବାକୁ କହିବା ପଛର ଅସଲ ଉଦ୍ଦେଶ୍ୟ ଜଳଜଳ ହୋଇ ଦିଶୁଛି। ହେଲେ ବିଜେଡିର ଏହି ଅଭିଯୋଗକୁ ବିଜେପି ଖଣ୍ଡନ କରିଛି।